ନମସ୍କାର। ଆପଣମାନେ ଭଲ ଭାବେ ଏକଥା ଅନୁଭବ କରିଥିବେ ଯେ ଆଜିକାଲିର ରାଜନୀତିରେ ଦଳ ଡିଆଁ ପ୍ରାୟ ଏକ ନୀତିଦିନିଆ ଘଟଣା ହୋଇଗଲାଣି। ବିଭିନ୍ନ ଦଳରୁ ନେତାମାନେ ଅନ୍ୟ ଦଳକୁ ଯାଉଛନ୍ତି, ଆଉ ତାର କାରଣ ହେଉଛି କିଏ ଗୋଟିଏ ଦଳରେ ଅଣନିଶ୍ୱାସୀ ଅନୁଭବ କରୁଛି, ସେ ଆଉ ଗୋଟିଏ ଦଳକୁ ଚାଲିଯାଉଛି। କିଏ ଗୋଟିଏ ଦଳରେ ନିଜର ବ୍ୟବସାୟକୁ ସୁରକ୍ଷା ଦେଇପାରୁନାହିଁ ବା ବ୍ୟବସାୟରେ ଲାଭ କରିପାରୁନାହିଁ, ସେ ଆଉ ଗୋଟିଏ ଦଳକୁ ଚାଲିଯାଉଛି। ଆଉ କିଏ ନିଜର ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଆଉ ଗୋଟିଏ ଦଳକୁ ଯିବା ପାଇଁ ଚିନ୍ତା କରୁଛି ବା ସେ ଦଳକୁ ଚାଲିଯାଉଛି। ତେଣୁ ଦଳଡିଆଁ ରାଜନୀତି ଏବେ ଅଧିକ ପ୍ରାସଙ୍ଗିକତା ରଖୁନାହିଁ ଆଜିର ଦିନରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ରାଜନୀତିରେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି ଯେ ଯେଉଁ ଦଳ ଲମ୍ବା ସମୟ କ୍ଷମତାରେ ଓଡ଼ିଶାରେ ରହିକି ରେକର୍ଡ଼ କରିଛି, ବିଜୁ ଜନତା ଦଳ, ଏବଂ ଏଇ ଦଳର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ଯେତେବେଳେ ତାଙ୍କ ଦଳର କୌଣସି ନେତା ଯଦି ଦଳ ଛାଡ଼ି ଦିଅନ୍ତି ବା ସିଏ କୌଣସି ନେତାଙ୍କୁ ଦଳରୁ ବାହାରକୁ ରାସ୍ତା ଦେଖାଇ ଦିଅନ୍ତି, ସେତେବେଳେ ସିଏ ଏଭଳି କିଛି ଶବ୍ଦ ପ୍ରୟୋଗ କରନ୍ତି ସେଇ ନେତାଙ୍କ ବାବଦରେ, ତାହା ଓଡ଼ିଶାବାସୀଙ୍କୁ ଭାବିବାକୁ ବାଧ୍ୟ କରିଦିଏ ଯେ ଯଦି ଦଳ ଡିଆଁକୁ ଆଜି କେହି ଗୁରୁତ୍ୱ ଦେଉନାହାନ୍ତି, ଦଳ ଡେଇଁବା ଏକ ନୀତିଦିନିଆ ପରମ୍ପରା ହେଇଗଲାଣି, ଦଳରେ ରହିବା ଆଉ ଛାଡ଼ିବା ଏହା କୌଣସି ନୀତି ବା ନୈତିକତା ଆଧାରିତ ନୁହେଁ, ସେତେବେଳେ ବିଜେଡ଼ିର ସୁପ୍ରିମୋ ଏବଂ ଜଣେ ପରିପକ୍ୱ ରାଜନେତା ନବୀନ ପଟ୍ଟନାୟକ କାହିଁକି କି ନେତାମାନଙ୍କ ଉଦ୍ଦେଶ୍ୟରେ ଏହି ପ୍ରକାର କିଛି ଶବ୍ଦର ପ୍ରୟୋଗ କରନ୍ତି? ଏ ଶବ୍ଦ ସେ ଆଣନ୍ତି କେଉଁଠୁ? ତାଙ୍କର ନିଜସ୍ୱ ଅଭିଧାନରେ ଏ ଶବ୍ଦଗୁଡ଼ିକୁ ସେ କ'ଣ ସାଇତିକି ରଖିଥାନ୍ତି କି? ଆଉ ଏକଥା ଶୁଣିବା ପରେ ସାଧାରଣ ଭାବେ ଲୋକମାନେ ଭାବିବାକୁ ବାଧ୍ୟ ହୁଅନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଶବ୍ଦଗୁଡ଼ିକ ପ୍ରୟୋଗ କରୁଛନ୍ତି ନେତାମାନଙ୍କ ବାବଦରେ, ସେ ଶବ୍ଦଗୁଡ଼ିକ ଠିକ୍ ଭାବରେ ସେ ପ୍ରୟୋଗ କରୁଛନ୍ତି ତ? ଏହାକୁ ନେଇ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏଇ ନିକଟରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ିଲେ, ବିଜେପିରେ ମିଶିଲେ। ବିଜେପିରେ ପ୍ରଭାତ ବିଶ୍ୱାଳ ଯୋଗ ଦେବା ପରେ କ'ଣ ଦେଖିବାକୁ ମିଳିଲା? ନବୀନ ନିବାସକୁ କଟକ ଚୌଦ୍ୱାର ଅଞ୍ଚଳର କିଛି ନେତା ଏବଂ କର୍ମୀ ଗଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ନବୀନ ପଟ୍ଟନାୟକ ଏଇ କର୍ମୀମାନଙ୍କୁ ଭେଟିଲେ ଆଉ ଏକଥା କହିଲେ ବା କହିବାକୁ ଭୁଲିଲେ ନାହିଁ ଯେ ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ସେ ଅନେକ ସୁଯୋଗ ଦେଇଛନ୍ତି, ସେଇ ପ୍ରଭାତ ବିଶ୍ୱାଳ ଯେତେବେଳେ ଜେଲ୍ ଗଲେ ଚିଟ୍ ଫଣ୍ଡ ମାମଲାରେ, ତାକୁ ମଧ୍ୟ ସହ୍ୟ କରିଥିଲେ ନବୀନ ପଟ୍ଟନାୟକ। ତାପରେ ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ସିଏ ଦୁଇ ଦୁଇ ଥର ବିଧାୟକ ଟିକେଟ୍ ବି ଦେଇଛନ୍ତି, ବିଧାୟକ ବି କରିଛନ୍ତି। ତେଣୁ ଯେତେବେଳେ ବିଜେଡ଼ି ଛାଡ଼ିବା ପାଇଁ ପ୍ରଭାତ ବିଶ୍ୱାଳ ନିଷ୍ପତ୍ତି ନେଉଛନ୍ତି ଏବଂ ୟାର କିଛି ଦିନ ପୂର୍ବରୁ ତାଙ୍କ ପୁଅ ଭାରତୀୟ ଜନତା ପାର୍ଟି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେଇକି ଦଳରୁ ନିଲମ୍ବିତ ହୋଇଛନ୍ତି, ତେଣୁ ଉଭୟ ଦଳ ସହିତ ଏବଂ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଉଭୟଙ୍କୁ ସିଏ ଟ୍ରେଟର, ବିଶ୍ୱାସଘାତକ ବା ବେଇମାନ ଏଇଭଳି ଭାବରେ ଚିତ୍ରିତ କରିବାକୁ ଚେଷ୍ଟା କରିଛନ୍ତି ଦଳର ଅନ୍ୟ ନେତା ଏବଂ କର୍ମୀଙ୍କ ଆଗରେ, ଯାହା ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ୟାକୁ ଟିକେ ଦେଖିନିଅନ୍ତୁ। ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଯେଉଁ ଶବ୍ଦ ବ୍ୟବହାର କଲେ ନବୀନ ପଟ୍ଟନାୟକ, ବିଜେଡ଼ିର ସୁପ୍ରିମୋ ଏବଂ ଜଣେ ଭେଟେରାନ ବା ପରିପକ୍ୱ ରାଜନେତା, ଏ ଶବ୍ଦଟି କିଛି ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ କାହିଁକି ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ଏପରି କଥା କହିଲେ। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ଚିଟ୍ ଫଣ୍ଡ ମାମଲାରେ ସେ ଜେଲ୍ ଯାଇଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ସହ୍ୟ କରିବା ତାଙ୍କର ମହାନତାକୁ ଦର୍ଶାଉଛି କି? ଜଣଙ୍କ ନାଁରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଅଛି ଏବଂ ସେ ଜେଲ୍ ଯାଇଛି, ସେତେବେଳେ ତାଙ୍କୁ ପାଖରେ ରଖିବା ଏବଂ ତାଙ୍କ ପରିବର୍ତ୍ତେ ତାଙ୍କ ପୁଅକୁ ଟିକେଟ୍ ଦେବା, ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦିଆଯିବା କଥାକୁ ଯଦି ଆପଣ ଟିକେ ଦେଖିବେ, ତାହା କ'ଣ ନବୀନ ପଟ୍ଟନାୟକଙ୍କର ମହାନତା କି? ଅର୍ଥାତ୍ ଯେଉଁ ନେତା ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପ୍ରଶ୍ରୟ ଦିଅନ୍ତି, ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ, ତାଙ୍କ ବଦଳରେ ତାଙ୍କ ପୁଅଙ୍କୁ ବା ତାଙ୍କର ସମ୍ପର୍କୀୟଙ୍କୁ ଟିକେଟ୍ ଦେଇକି ତାଙ୍କୁ ପୁରସ୍କୃତ କରନ୍ତି, ତାହା ଯଦି ମହନୀୟତା ବା ମହାନତା, ତାହେଲେ ଦୁର୍ନୀତି ଅଭିଯୋଗ ଥିବା ନେତାମାନେ ଯଦି ବା ଜେଲ୍ ଯାଇଥିବା ନେତାମାନେ ଯଦି ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଲେ, ତାହା କ'ଣ ବିଶ୍ୱାସଘାତକତା?
ଏ ଦୁଇଟି ଶବ୍ଦକୁ ଟିକେ ଆପଣ ଭଲ ଭାବେ ତୁଳନା କରନ୍ତୁ, ଯେହେତୁ ଏ ଶବ୍ଦ କେବଳ ନବୀନ ପଟ୍ଟନାୟକ ବ୍ୟବହାର କରିଛନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଆଉ ଗୋଟିଏ ଘଟଣା ମୁଁ ଆପଣଙ୍କୁ ମନେ ପକାଇବି। ବିଜେଡ଼ିର ଆଉ ଜଣେ ପୂର୍ବତନ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥିତ ରାଜ୍ୟସଭା ସଦସ୍ୟଙ୍କୁ ଭୋଟ ଦେଲେ, ତାଙ୍କୁ ଦଳରୁ ନିଲମ୍ବିତ କରାଗଲା ଦେବୀରଞ୍ଜନ ତ୍ରିପାଠୀଙ୍କୁ। ସମାନ ଭାବରେ ବିଜୁ ଜନତା ଦଳର ନେତାମାନେ ର୍ୟାଙ୍କ ଆଣ୍ଡ ଫାଇଲ୍ ତାଙ୍କୁ ବି ବିଶ୍ୱାସଘାତକ, ଟ୍ରେଟର, ବେଇମାନ ଏସବୁ ଶବ୍ଦ ବ୍ୟବହାର କରିଥିଲେ, ଯେଉଁଟା ନବୀନ ପଟ୍ଟନାୟକଙ୍କର ଅଭିଧାନର ଶବ୍ଦ ଭାବେ ଜଣାଶୁଣା। ସେତେବେଳେ ବି ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ପ୍ରଭାତ ତ୍ରିପାଠୀଙ୍କ ନାଁରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଥିଲା। ଚିଟ୍ଫଣ୍ଡ କେସ୍ରେ ସେ ଜେଲ୍ ବି ଯାଇଥିଲେ। ନବୀନ ପଟ୍ଟନାୟକ ତାକୁ ସହ୍ୟ କରିଥିଲେ। ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ସେ ପ୍ରଶ୍ରୟ ଦେଇଥିଲେ, ପାଖରେ ରଖିଥିଲେ। ତାଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ୍ ଦେଇକି ବିଧାୟକ ବି କରିଛନ୍ତି। ଆଉ ଦୁର୍ନୀତିକୁ ପ୍ରଶ୍ରୟ ଦେବା, ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପାଖରେ ରଖିବା, ତାଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ୍ ଦେବା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଅଭିଧାନରେ ମହାନତା ବା ମହନୀୟତା। ଆଉ ଯଦି ସେ ଦଳର ନେତା ଯେଉଁମାନେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହେଇକି ଅଛନ୍ତି, ସେମାନେ ସୁଯୋଗ ପାଇଲେ ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି ବା ଚାଲିଗଲେ, ତାହେଲେ ଦଳ ପ୍ରତି ସେ ବିଶ୍ୱାସଘାତକତା କଲେ, ନବୀନଙ୍କ ପାଇଁ ସେ ଟ୍ରେଟର, ବିଶ୍ୱାସଘାତକ, ବେଇମାନ ସବୁକିଛି ହେଇଗଲେ। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଆଉ ଜଣେ ବରିଷ୍ଠ ବିଜେଡ଼ି ନେତା ଏବେ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛନ୍ତି, ପ୍ରତାପ ଜେନା, ଯିଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଚାରିପାଖରେ ଆତଯାତ ହେଉଥିବା ନେତାଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି। ମନେ ପକାନ୍ତୁ, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଅପରାଧିକ ଅଭିଯୋଗ, ମାହାଙ୍ଗା ଟ୍ରିପଲ ମର୍ଡର। ନବୀନ ପଟ୍ଟନାୟକ ତାଙ୍କୁ ଟିକେଟରୁ ବଞ୍ଚିତ କଲେ, କିନ୍ତୁ ପାଖରେ ରଖିଲେ, ରଖିଛନ୍ତି। ତାଙ୍କ ପୁଅଙ୍କୁ ଗତ ନିର୍ବାଚନରେ ଟିକେଟ ଦେଲେ ଅଙ୍କିତ ଜେନାଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତାପ ଜେନା ଦଳ ଛାଡ଼ି ନାହାନ୍ତି ବା ଯିବାକୁ ଚାହିଁନାହାନ୍ତି। ଯଦି ଏଭଳି କିଛି ଆବଶ୍ୟକ ପଡ଼େ, ପ୍ରତାପ ଜେନା ଦଳ ଛାଡ଼ି ଦିଅନ୍ତି ବା ତାଙ୍କ ପୁଅ ଦଳ ଛାଡ଼ି ଦିଅନ୍ତି, ତାହେଲେ ନବୀନ ପଟ୍ଟନାୟକ ତାଙ୍କ ଅଭିଧାନର ଏ ଶବ୍ଦକୁ ବ୍ୟବହାର କରିବେ କି ନାହିଁ? ବିଶ୍ୱାସଘାତକ, ଟ୍ରେଟର, ବେଇମାନ। କାରଣ ଅନ୍ୟମାନଙ୍କ କ୍ଷେତ୍ରରେ ସେ ଏଇଭଳି ଶବ୍ଦ ପ୍ରୟୋଗ କରିଛନ୍ତି। ଅର୍ଥାତ୍ ଏଠି ବି ସୂଚିତ ହେଉଛି, ଯଦି ଯିଏ ଦୁର୍ନୀତି କରିବ, ଚୋରି କରିବ, ଯାହାଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ଥିବ, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ପାଖରେ ଚୁପଚାପ ରହିଥିବ, ତାହେଲେ ନବୀନ ପଟ୍ଟନାୟକ ତାକୁ ପୁରସ୍କୃତ କରିବେ ସିଧାସଳଖ ଭାବେ କିମ୍ବା ପରୋକ୍ଷରେ। ତାହା ହେଉଛି ନବୀନ ପଟ୍ଟନାୟକଙ୍କର ମହାନତା, ତାଙ୍କ ବ୍ୟକ୍ତିତ୍ୱର ମହାନତା। ଆଉ ଯେଉଁ ବ୍ୟକ୍ତି ରହିବ ସିଏ ମହାନ, ଆଉ ଯଦି ସେ ଚାଲିଯାଏ ବା ଛାଡ଼ିଦିଏ ବା ତାକୁ ବାହାର କରାଯାଏ, ସିଏ ହେଇଯିବ ବେଇମାନ। ସେଇଭଳି ଆଉ ଗୋଟିଏ ଉଦାହରଣ ଦେବି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗର ମାମଲା ରହିଛି, ଏକାଧିକ ଅଭିଯୋଗ। ଯେତେବେଳେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଲା, ସେତେବେଳେ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବାହାର କଲେ ନାହିଁ ନବୀନ ପଟ୍ଟନାୟକ। ତାପରେ ଏବେ ବି ସେ ତାଙ୍କ ପାଖରେ ରଖିଛନ୍ତି। ଏବେ ବି ନବୀନ ପଟ୍ଟନାୟକଙ୍କର ଅନୁଗତ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଣାଶୁଣା। କ୍ରମାଗତ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ବି ଦେଉଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ଅଭିଧାନ ଅନୁସାରେ ଯଦି ଆପଣ ବୁଝିବେ, ଯିଏ ଦୁର୍ନୀତି କରୁ, ଯିଏ ଅପରାଧିକ ମାମଲା ସହିତ ଜଡ଼ିତ ରହୁ, କିନ୍ତୁ ଯଦି ଚୁପଚାପ ତାଙ୍କ ସହିତ ରହିବ, ତାହେଲେ ସିଏ ମହାନ ଏବଂ ନବୀନଙ୍କର ତାହା ହେଉଛି ମହାନତା। ଆଉ ଯଦି ସେ ପାଟି ଫିଟେଇବ ବା କିଛି କହିବ ବା ନବୀନ ବାବୁ ତାକୁ ବିଦା କରିଦେବେ ବା ସିଏ କୌଣସି ଦଳକୁ ଯିବା ପାଇଁ ଚାହିଁବ ବା ପଳେଇବ, ତାହେଲେ ସିଏ ହେଇଯିବ ବେଇମାନ। ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କୁ ଦେବି। ଆପଣଙ୍କର ମନେ ଥିବ, ବେଶ କିଛି ବର୍ଷ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଏବେ ଦଳକୁ ଫେରି ଆସିଲେଣି। ସେ କିଛି ଗଣମାଧ୍ୟମକୁ ସାକ୍ଷାତକାର ଦେଇକି ଏଭଳି କଥା କହିଲେ, ଯାହା ସେତେବେଳେ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ନବୀନ ପଟ୍ଟନାୟକଙ୍କୁ ସେ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କରିଥିଲେ। ନବୀନ ପଟ୍ଟନାୟକ ମେଣ୍ଟାଲି ଫିଟ୍ ନୁହନ୍ତି ମୁଖ୍ୟମନ୍ତ୍ରୀ ପାଇଁ ବୋଲି ସିଏ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଥିଲେ। ନବୀନ ପଟ୍ଟନାୟକ ନିଜେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ପଟ୍ଟନାୟକ ନିଷ୍ପତ୍ତି ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି, ମେଣ୍ଟାଲି ଏବଂ ଫିଜିକାଲି ଡଲ୍ ବୋଲି ସିଏ ସେତେବେଳେ ସେଇ ଗଣମାଧ୍ୟମକୁ କହିଥିବାର କଥା ବି ଆପଣଙ୍କର ମନେ ଥିବ। ଏସବୁ ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରିଥିଲେ ନବୀନ ପଟ୍ଟନାୟକ। ତାର କାରଣ ଥିଲା, ପ୍ରଫୁଲ୍ଲ ଘଡ଼େଇ ଏତେ ଗୁଡ଼ିଏ କଥା କହିଦେଲେ, ଏହା କହିବାର ନଥିଲା, ତେଣୁ ସିଏ ତାଙ୍କ ପାଇଁ ବିଶ୍ୱାସଘାତକ ପାଲଟିଗଲେ ବା ବେଇମାନ ପାଲଟିଗଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ସେଇ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲେ, ବିଧାୟକ କଲେ, ମନ୍ତ୍ରୀ କଲେ। ଗତ ନିର୍ବାଚନରେ ବି ଟିକେଟ୍ ଦେଇଥିଲେ, ଯଦିଓ ସେ ହାରିଯାଇଛନ୍ତି। କିନ୍ତୁ ଏବେ ବି ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ ଭାବରେ ସିଏ ଜଣାଶୁଣା। ଏଇଥିରୁ ଆପଣ ନବୀନ ପଟ୍ଟନାୟକ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକର ଆଧାର କ'ଣ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆହୁରି ଗୋଟିଏ ବଳିଷ୍ଠ ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ବିଜୁ ଜନତା ଦଳର ଯିଏ ସବୁଠାରୁ ପ୍ରଭାବଶାଳୀ ନେତା ଥିଲେ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ଯାହାଙ୍କ ପାଇଁ ବିଜେଡ଼ି ଆଜି ଏକ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପାଇଛି, ଲମ୍ବା ସମୟ ଓଡ଼ିଶାରେ ଶାସନ କରିବାରେ ସକ୍ଷମ ହେଇଛି, ନବୀନ ବାବୁ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିପାରିଛନ୍ତି। ନବୀନ ବାବୁଙ୍କୁ ଯିଏ ନିଷ୍କଣ୍ଟକ କ୍ଷମତା ଉପଭୋଗ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ତିଆରି କରିଦେଇଥିଲେ, ସିଏ ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ପରିସ୍ଥିତି ଏପରି ହେଲା, ଗୋଟିଏ ତଥାକଥିତ ମିଡନାଇଟ୍ ଅପରେସନ୍ ନାଁରେ ନବୀନ ବାବୁ ତାଙ୍କୁ ଦଳରୁ ବାହାରକୁ ରାସ୍ତା ଦେଖାଇଦେଲେ। ଆଉ ସେଇ ସମାନ ଶବ୍ଦ ବ୍ୟବହାର କରିଥିଲେ ତାଙ୍କ ବାବଦରେ, ବିଶ୍ୱାସଘାତକ, ଟ୍ରେଟର, ବେଇମାନ। ବେଇମାନ ବୋଲି ସେତେବେଳେ କହିପାରିନଥିଲେ, ବେଇନାମ ବୋଲି ତାଙ୍କ ପାଟିରୁ ବାହାରି ଯାଇଥିଲା। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଶବ୍ଦ ଗୁଡ଼ିକ ଆପଣ ଏବେ ଦେଖୁଛନ୍ତି ବା ଶୁଣୁଛନ୍ତି, ଇଏ ଆଜିର ନୁହେଁ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ଏଇ ଶବ୍ଦପୁଞ୍ଜ ଗୁଡ଼ିକର ବ୍ୟବହାର ବାର ବାର ଆପଣମାନେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ମୁହଁରୁ ବା ଶୁଣୁଛନ୍ତି ନବୀନ ପଟ୍ଟନାୟକଙ୍କ ମୁହଁରୁ। ଏ ଶବ୍ଦ ଗୁଡ଼ିକ ହେଉଛି ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଅଭିଧାନର ଶବ୍ଦ। ପରିଶେଷରେ ଆପଣମାନେ ଟିକେ ଅନୁଶୀଳନ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯେତେବେଳେ ଆଜିର ରାଜନୀତିରେ ଦଳ ଡିଆଁ ବା ଦଳ ଡେଇଁବାକୁ କୌଣସି ଭାବରେ ଲୋକମାନେ ଖରାପ ଭାବୁନାହାନ୍ତି, ଦଳ ଡେଇଁବା ସହିତ ନୀତି ଆଉ ନୈତିକତାର କୌଣସି ସମ୍ପର୍କ ହିଁ ନାହିଁ, କେହି ଯିଏ ଦଳ ଡେଉଁଛି ତାକୁ ସୁବିଧାବାଦୀ ବୋଲି ମଧ୍ୟ ମନେ କରୁନାହାନ୍ତି, ଲୋକମାନେ ପୁଣି ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ଅନ୍ୟ ଦଳମାନେ ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି, ଅନ୍ୟ ଦଳମାନେ ତାଙ୍କୁ ଟିକେଟ୍ ଦେଉଛନ୍ତି, ବିଧାୟକ କରୁଛନ୍ତି, ସାଂସଦ କରୁଛନ୍ତି, ମନ୍ତ୍ରୀ ବି କରୁଛନ୍ତି। ସେହି ସମୟରେ ଓଡ଼ିଶାର ଲମ୍ବା ସମୟ କ୍ଷମତାରେ ଥିବା ଜଣେ ଭେଟେରାନ ନେତା ବା ଜଣେ ପରିପକ୍ୱ ରାଜନେତା ନବୀନ ପଟ୍ଟନାୟକ ଯେଉଁ ଶବ୍ଦାବଳୀ ସବୁ ବ୍ୟବହାର କରୁଛନ୍ତି, ତାଙ୍କ ଦଳକୁ ଯିଏ ଛାଡ଼ିକି ଯାଉଛି ବା ସିଏ ଯାହାକୁ ତାଙ୍କ ଦଳରୁ ବାହାର କରିଦେଉଛନ୍ତି ବୋଲି, ସେ ଶବ୍ଦ ଗୁଡ଼ିକ ଯେଉଁମାନେ ଶୁଣିବେ, ଯେଉଁମାନେ ବୁଝିବାକୁ ଚେଷ୍ଟା କରିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେବ ନା ନାହିଁ ଯେ ନବୀନ ବାବୁ ଏଭଳି ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି ଆଉ ଏ ଶବ୍ଦ ଗୁଡ଼ିକର ଆଧାର କ'ଣ, କେଉଁ ଅଭିଧାନରୁ ଏ ଶବ୍ଦ ଗୁଡ଼ିକ ନବୀନ ବାବୁ ଆଣୁଛନ୍ତି, ନା ଏହା ନବୀନ ବାବୁଙ୍କର ନିଜସ୍ୱ ଅଭିଧାନର ଶବ୍ଦ ବୋଲି ବୁଝାଯିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।